ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମଧ୍ୟ ଭାଗରେ ଥିବା ମା ମାଣିକେଶ୍ୱରୀ ଛକ ନିକଟସ୍ଥ କଲିକତା ଫ୍ୟାସନ ବଜାର ନିକଟରେ ଏକ ସିମେଣ୍ଟ ବୋଝେଇ ଟ୍ରକରୁ ସିମେଣ୍ଟ ଓହ୍ଲାଇବା ସମୟରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଗାଡ଼ି ନମ୍ବର CG 06 M 0868। ସ୍ଥାନୀୟ ଲୋକ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ଏକ ମହାନ ବିପଦ ଘଟିବା ପୂର୍ବରୁ ନିଆଁ ଆୟତ୍ତକୁ ଆସିଥିଲା। ଘଟଣାସ୍ଥଳରୁ ମାତ୍ର 50 ମିଟର ଦୂରରେ ଭାରତ ପେଟ୍ରୋଲିୟମ ଟାଙ୍କି ଅବସ୍ଥିତ। ନିଆଁ କେଉଁ କାରଣରୁ ଲାଗିଥିଲା, ତାହା ସଠିକ୍ ରୂପରେ ଜଣାପଡ଼ିନାହିଁ।
ଲାଇଟ୍ କାଟିଦିଅ ଭଲ।
ନାହିଁ। Bureau report, Jayashree TV.